ନୂଆହତା ଗ୍ରାମର କଲ୍ୟାଣୀ ମହାଳିକ ପକ୍କାଘର ଖଣ୍ଡିଏ ପାଇଁ ଆକୁଳ ନିବେଦନ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମର ମାଳିସାହିର କଲ୍ୟାଣୀ ମହାଳିକ ସ୍ୱାମୀ ଅନନ୍ତ ମହାଳିକ ଜଣେ ଦିନମଜୁରିଆ ଭାବରେ କାମ କରି ପରିବାର ପୋଷନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ପକ୍କାଘର ଖଣ୍ଡିଏ ନାହିଁ। ନିଜ ରୋଜଗାର ଅର୍ଥରୁ ତିଆରି କରିବା ତାହା ପୁଣି ଅସମ୍ଭବ ହୋଇପଡ଼ିଛି। ତେଣୁ ସରକାରୀ ଯୋଜନାରେ ସାମିଲ ହୋଇ ଘର ଖଣ୍ଡିଏ ପାଇବା ପାଇଁ ପ୍ରଶାସନ ନିକଟରେ ଆକୁଳ ନିବେଦନ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ସେ ଚାଳ ଛପର ଘରେ ରହି ଆସୁଛନ୍ତି। ଦୀର୍ଘ ଦିନ ହେବ ଘରଟି ଭାଙ୍ଗି ଯାଇଛି। ବର୍ଷା ହେଲେ କାଦୁଅ ପାଣିରେ ରହିବା ପାଇଁ ପଡ଼ୁଛି। ଅନେକ ଅସୁବିଧାରେ ରହୁଛନ୍ତି ଅନନ୍ତ ମହାଳିକଙ୍କ ପରିବାର। ରୋଷେଇ କରିବାରେ ମଧ୍ୟ ଅସୁବିଧା ହେଉଛି। ଅଳିଏ ଖାଇଲେ ଅଳିଏ ନାହିଁ। ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରିନାହିଁ। କଲ୍ୟାଣୀ ମହାଳିକ ସ୍ୱାମୀ ଅନନ୍ତ ମହାଳିକ ଅଭିଯୋଗ କରିଛନ୍ତି ଯେ ଯଦି ଘର ଖଣ୍ଡିଏ ନ ମିଳେ ତାହେଲେ ଜିଲ୍ଲାପାଳଙ୍କୁ ଜଣାଇବା ସହ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ମତପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବଞ୍ଚିତ କରୁଛି କିଏ?
କଲ୍ୟାଣୀ ମହାଳିକ। ଖଣ୍ଡିଏ କରିକି ରହିଥିଲି, ସେ ଖଣ୍ଡ 12 ବର୍ଷ ହେଇଗଲା। ସେ ଖଣ୍ଡ ଛାଣି ଛପର କରିପାରିଲିନି, କିଛି ନାହିଁ। ଚୁଲି ଘର ଖଣ୍ଡ ଗଳିଲା। ମେଘ ପାଣି ହେଲେ ବହୁତ ଅସୁବିଧା ହେଉଛି, ଘର କାଦୁଅ ହେଇଯାଉଛି। ଏ ଘର ଆମେ ଯାଇକିନି ବେଳେ ବେଳେ ରହୁଛୁ ଏମିତି। ଆଉ
ସରପଞ୍ଚ?
ଯାହା କହିଲୁ ସବୁ ସରପଞ୍ଚ, ୱାର୍ଡ଼ ମେମ୍ବର, ଯାହାକୁ ଯାହା କହିଲୁ ସେମାନେ କହୁଛି ହଉ ଦେଖିବା ଦେଖିବା, ଏମିତି କେତେ ପାଳି କହିଲେନି।
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡ଼ିଆ।